ଜୟ ଜଗନ୍ନାଥ ଭାଇମାନେ। ଭାରତ ବନାମ ଶ୍ରୀଲଙ୍କା ବିପକ୍ଷରେ ଖେଳାଯାଇଥିବା ତୃତୀୟ ଦିନିକିଆ ମ୍ୟାଚ୍ରେ ବିରାଟ କୋହଲିଙ୍କ ଚମତ୍କାର ଇନିଂସରେ ଶ୍ରୀଲଙ୍କା ବଲ୍ଲର୍ସ ବେହାଲ। ଯୋଡ଼ିଦେଲେ ବିରାଟ କୋହଲି 50 ବଲ୍ରେ 166 ରନ୍। ସୃଷ୍ଟି ହୋଇଗଲା କ୍ରିକେଟ ଜଗତରେ ନୂତନ ଇତିହାସ। କ'ଣ ରହିଛି ସମ୍ପୂର୍ଣ୍ଣ ଖବର ଜାଣିବା ପୂର୍ବରୁ ଭିଡ଼ିଓଟି ଗୋଟେ ଲାଇକ୍ କରି ଆଉ ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଦର୍ଶକ ବନ୍ଧୁମାନେ, ଭାରତ ବନାମ ଶ୍ରୀଲଙ୍କା ଅନ୍ତିମ ODI ମ୍ୟାଚ୍ରେ ବିରାଟ କୋହଲି ତିରୁବନନ୍ତପୁରମ୍ ଷ୍ଟାଡିୟମରେ ଜିତିଗଲେ ଦର୍ଶକମାନଙ୍କର ହୃଦୟ। କାରଣ 11 ଛକ୍କା ଓ 14ଟି ଚୌକା ମାରି ପହଞ୍ଚାଇଦେଲେ ଭାରତ ସ୍କୋରକୁ 390 ରନ୍ରେ। ଶ୍ରୀଲଙ୍କା ବଲର୍ସମାନଙ୍କ ଖୁବ୍ ପଇଁତରା ବିରାଟ କୋହଲି ଉପରେ କାମ ଦେଲାନି। ପ୍ରଥମ ଓପନିଂ ଯୋଡ଼ିରେ ଶୁଭମନ ଗିଲ୍ 117 ରନ୍ ଆଉ ରୋହିତ ଶର୍ମା 47 ରନ୍। ତାପରେ ବିରାଟ କୋହଲି ଆସି ଭାରତୀୟ ଇନିଂସକୁ ଦ୍ରୁତ ଗତିରେ ବଢ଼ାଇ ଚାଲିଲେ ଆଉ ପ୍ରଥମ ଶତକ କରି ସଚିନ ତେନ୍ଦୁଲକରଙ୍କ ରେକର୍ଡ଼ ଭାଙ୍ଗିଦେଲେ। କାରଣ ସ୍ୱଦେଶୀ ଭୂମିରେ ସଚିନ ତେନ୍ଦୁଲକରଙ୍କ ସର୍ବାଧିକ 20ଟି ଶତକ ଥିଲା ଆଉ ବିରାଟ କୋହଲି ଆଜି 21ତମ ଶତକ ହାସଲ କରି ନିଜ ନାମରେ ନୂଆ ରେକର୍ଡ଼ ସୁବର୍ଣ୍ଣ ଅକ୍ଷରରେ ଲେଖିଦେଲେ। ତା ସହିତ ଭାରତ ଶ୍ରୀଲଙ୍କା ଆଗରେ ବିଶାଳ 390 ରନ୍ର ଟାର୍ଗେଟ୍ ସେଟ୍ କରିଦେଲା। ଦର୍ଶକ ବନ୍ଧୁମାନେ, ଆପଣମାନଙ୍କ ଯଦି ବିରାଟ କୋହଲି ଫେଭରେଟ୍ ପ୍ଲେୟାର ଥିବେ, ତାହେଲେ ଗୋଟେ ଭଲ କମେଣ୍ଟ କରି ଜୟ ହିନ୍ଦ ଭାରତ ଲେଖିବାକୁ ଭୁଲିବେ ନାହିଁ। ଧନ୍ୟବାଦ।